ବିଶ୍ୱପ୍ରସିଦ୍ଧ ଶୈବପୀଠ କେଦାରନାଥ ଓ ବଦ୍ରିନାଥ ଧାମରେ ବଦଳିଲା ପାଗ। ଲଗାଣ ବର୍ଷା ଓ ତୁଷାରପାତ ପ୍ରଶାସନ ତଥା ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ୟା ପାଲଟିଛି। ଆଜି ଭୋରୁ ପ୍ରବଳ ବର୍ଷା ହେବା ସହ ତୁଷାରପାତ ହେଉଛି। ଏନେଇ କେଦାରନାଥ ଧାମରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପାଗରେ ପରିବର୍ତ୍ତନ ଯୋଗୁଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ଭରି ରହିଥିବା ବେଳେ ଛତା ଧରି ବାବାଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଅନ୍ୟପଟେ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ଚାରିଧାମ ଯାତ୍ରାକୁ ବନ୍ଦ କରିଦିଆଯିବା ସହ ଯାତ୍ରୀମାନଙ୍କୁ ଶ୍ରୀନଗରରେ ଅଟକାଯାଇଛି। ପାଗ ସଫା ନହେବା ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଶ୍ରୀନଗରରେ ରହିବାକୁ ଅନୁରୋଧ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଉତ୍ତରାଖଣ୍ଡରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁଯାୟୀ ମେ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ପାଗ ଖରାପ ରହିବ। ଏନେଇ ପାଗ ଠିକ୍ ନହେବା ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଶ୍ରୀନଗରରେ ରହିବା ପାଇଁ ଅନୁରୋଧ କରାଯାଇଛି। Bureau report, NNS Odia.